ଉଇଜଡମ ଉଇଂଗ୍ସ ଏକାଡେମୀ ଡେ କେୟାର ସେଣ୍ଟର ଆଣ୍ଡ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ। ସ୍ଥାନୀୟ ବିଜୟ ବିହାର ସ୍ଥିତ ତୃତୀୟ ଗଳିରେ ଥିବା ଉଇଜଡମ ଉଇଂଗ୍ସ ଏକାଡେମୀ ଡେ କେୟାର ସେଣ୍ଟର ଆଣ୍ଡ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ କେଦାର ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୋବାଇଲ ଠାରୁ ଶିଶୁମାନଙ୍କୁ ଦୂରେଇ ରଖିବା ପାଇଁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଶିଶୁମାନଙ୍କୁ ଉତ୍ତମ ପାଠ ପଢ଼ି ଭଲ ମଣିଷ ହେବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ରଞ୍ଜନ କୁମାର ସାହୁ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଶିକ୍ଷାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୱେଷା ନୋଡାଲ ଅଫିସର ସନ୍ତୋଷ କୁମାର ପାତ୍ର ଶିଶୁମାନଙ୍କର ବୌଦ୍ଧିକ ଏବଂ ମାନସିକ ସ୍ତରର ବିକାଶ ପାଇଁ ପ୍ଲେ ସ୍କୁଲମାନଙ୍କରେ ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ଓ ସିଲ୍ ଦେଇ ପୁରସ୍କୃତ କରାଯାଇଥିଲା। କୁନି କୁନି ଶିଶୁମାନେ ଭଜନ ଏବଂ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟର ଉପସଭାପତି ଅମ୍ବିକା ସାହୁ, ନର୍ମଦା ରାଉତ ଏବଂ ମୌସୁମୀ ମିଶ୍ର ଅତିଥି ରୂପେ ଯୋଗଦେଇ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଉଚ୍ଚକୋଟୀର ଶିକ୍ଷାଦାନ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ସାମ୍ବାଦିକ ସଂଯୁକ୍ତା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଞ୍ଚାଳିତ ହୋଇଥିବା ବେଳେ ଏସ୍ ସାମୁଏଲ ଅଧ୍ୟକ୍ଷ, ବନିତା ସାହୁ, ଶ୍ୱେତାଙ୍ଗୀ ମହାପାତ୍ର, ଚିନ୍ମୟୀ ସାହୁ, ଇନ୍ଦ୍ରା ପ୍ରିୟଦର୍ଶିନୀ, ରୂପମ ମୁନି ଏବଂ ସ୍ମୃତି ମହାପାତ୍ର ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ପରିଚୟଟା?
ମୋ ନାଁ ନର୍ମଦା ରାଉତ, କେସି ଗାର୍ଲସ ହଷ୍ଟେଲର ମୁଁ ମାଟ୍ରନ୍ ଅଛି।
କ'ଣ କହିବେ ଆଜି?
ଏହି ଅନୁଷ୍ଠାନର ମୁଁ ଜଣେ କ୍ଷୁଦ୍ର କର୍ମକର୍ତ୍ତା। ଏହି ଅନୁଷ୍ଠାନର କର୍ମକର୍ତ୍ତା ଭାବରେ ପିଲାମାନଙ୍କର ଯେଉଁ ସବୁ ଆକ୍ଟିଭିଟିଜ୍, ଖେଳ ଏବଂ ଡ୍ୟାନ୍ସ ମୁଁ ଯାହା ଦେଖିଲି, ବହୁତ ଖୁସି ଲାଗିଲା। ବହୁତ କୁନି କୁନି, ମାନେ 4-5 ବର୍ଷ, 2-3 ବର୍ଷର ପିଲାମାନଙ୍କର ଯେଉଁ ପରଫର୍ମ ଦେଖିକି ବହୁତ ଖୁସି ଲାଗୁଛି ଏଠା। ଆଉ ଏହି ଅନୁଷ୍ଠାନ ଯିଏ ଅଛନ୍ତି, ମୁଖ୍ୟ ସେକ୍ରେଟାରୀ ଯିଏ, ତାଙ୍କର ଯେଉଁ ମହାନ ଆକାଂକ୍ଷା ରଖିଛନ୍ତି ପିଲାମାନଙ୍କୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ରଖିଛନ୍ତି, ନାଚ, ଗୀତ, ଡ୍ରଇଂ ଆଉ ବିଭିନ୍ନ ଇଭେଣ୍ଟ ତାଙ୍କର ରଖିଛନ୍ତି। ଇଭେନ୍ ତାଙ୍କର ତବଲା, ସବୁ କ୍ଷେତ୍ରରେ ଯେଉଁ ଆଗକୁ ରଖିଛନ୍ତି ବହୁତ କରିବା ପାଇଁ, ତ ବହୁତ ଖୁସି ଲାଗିଲା। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଉ ଏବଂ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ କାମନା କରୁଛି।
ରେଡ଼ି। ଆପଣଙ୍କ ପରିଚୟଟା କ'ଣ?
ପରିଚୟ ହେଉଛି ମୁଁ ସ୍ମୃତିପ୍ରିୟା ଦାସ।
ଟିକେ ଲାଉଡ଼ଲି କହିବ ହେଲା।
ମୁଁ ସ୍ମୃତିପ୍ରିୟା ଦାସ, ୱିଜଡମ୍ ୱିଙ୍ଗସ୍ ପ୍ଲେ ସ୍କୁଲ ଆଣ୍ଡ ଡେ କେୟାର ସେଣ୍ଟରର ମୁଁ ଜଣେ କାର୍ଯ୍ୟରତ କର୍ମଚାରୀ। ଏଠାରେ କୁନି କୁନି ଶିଶୁମାନଙ୍କୁ ବିଭିନ୍ନ ପ୍ରକାର କ୍ରୀଡ଼ା, ପାଠପଢ଼ା ଏସବୁ ଉପରେ ଧ୍ୟାନ ଦିଆଯାଉଛି, ଯେପରି ସେମାନେ ଭବିଷ୍ୟତରେ ଉନ୍ନତମାନର ଜଣେ ମଣିଷ ହୋଇ ବାହାରିବେ ଏବଂ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେମାନେ କେମିତି ନିଜକୁ ନିଜେ ପ୍ରତିଷ୍ଠା କରିପାରିବେ, ସେ ଉପରେ ମଧ୍ୟ ସେମାନଙ୍କୁ ଧ୍ୟାନ ଦିଆଯାଉଛି। ଏବଂ ଏଠାରେ ୱିଜଡମ୍ ୱିଙ୍ଗସ୍ ଏକାଡେମୀ, ଯେଉଁଥିରେ କି dance, song, indoor games ଆଉ ଚେସ୍, ଯେମିତିକି ଏସବୁ ବିଷୟରେ ଖେଳ ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାର୍ ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ଯେଉଁମାନେ କି ଅତ୍ୟନ୍ତ ସୁନ୍ଦର ଭାବରେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଏବଂ କରାଟେ ସାର୍ ଯେମିତିକି ଜଣେ କୋରିଆରୁ ତାଙ୍କେ ଶିଖି ଆସିଛନ୍ତି, ଗୀତ ଟିଚର୍ ମଧ୍ୟ ସେମିତି ଶିଖି ଆସିଛନ୍ତି, ଡ୍ୟାନ୍ସ ଟିଚର୍ ମଧ୍ୟ ତାଙ୍କେ ଓଡ଼ିଶୀରେ ପୁରା ପାରଙ୍ଗମ। ତାଙ୍କେ ଓଡ଼ିଶା level, state level, national level ସବୁଥର ପ୍ରାଇଜ୍ ପାଇଛନ୍ତି। ଏପରି ଭାବେ ବିଭିନ୍ନ ପ୍ରକାର ଟିଚର୍ ମାନେ ମଧ୍ୟ ଆଭେଲେବଲ୍ ଅଛନ୍ତି ଏଠାରେ, ଯେଉଁଟାକି ସମସ୍ତେ ସବୁ ପ୍ରକାରର କାର୍ଯ୍ୟ ଯେମିତି ଗୋଟେ ଜାଗାରେ ପିଲାମାନେ ଶିକ୍ଷା କରିପାରିବେ, ସେ ଉପାୟ ସେଥିପାଇଁ ଆମ ଅନୁଷ୍ଠାନ ଗୋଟେ ଉନ୍ନତ ପଦକ୍ଷେପ ନେଇପାରିବ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ମୋ ନାଁ ସନ୍ତୋଷ କୁମାର ପାତ୍ର। ମୁଁ ଅନ୍ୱେଷା ନୋଡ଼ାଲ ଅଫିସର ଅଛି SC ST ଡିପାର୍ଟମେଣ୍ଟର। ସମସ୍ତେ କହିଲେ ଯେ ଏଇଟା ଗୋଟେ ଅନୁଷ୍ଠାନ। ଅନୁଷ୍ଠାନ ନୁହଁ, ମୋ ମତରେ ପ୍ଲେ ସ୍କୁଲଟା ହେଉଛି ଆମ ଦେଶର, ମାନେ ଦେଶ ଗଢ଼ିବାର ଏକ ପାହାଚ।
ପ୍ଲାଟଫର୍ମ।
ପିଲାମାନେ, ଯେଉଁ ଛୁଆମାନେ ବର୍ତ୍ତମାନ ପଥଭ୍ରଷ୍ଟ ନ ହେଇ, ଟାଇମ୍ ୱେଷ୍ଟ ନ କରିକି ଯେଉଁ ବାପା ମା' ମାନେ ଏଇ ଯେଉଁ ସ୍କୁଲକୁ ଆପଣେଇକି ପିଲାମାନଙ୍କୁ ଛାଡ଼ୁଛନ୍ତି ସେମାନଙ୍କର ଶିକ୍ଷା ଲାଭ କରିବା ପାଇଁ ଆଉ ଅନ୍ୟାନ୍ୟ ସେମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକି ଆକ୍ଟିଭ୍ କରିବା ପାଇଁ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ସ୍କୁଲକୁ ଯିଏ ତିଆରି କରିଛନ୍ତି, ଯେଉଁ ଅନୁଷ୍ଠାନକୁ ତିଆରି କଲେ, ଯେଉଁ ଚିନ୍ତାଧାରା ରଖି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତିକି କହିବି ଯେ ଆଗକୁ ଯେମିତି ଏବେର ଯେଉଁ ମନୋଭାବ ରଖିକି ସ୍କୁଲ ଷ୍ଟାର୍ଟ କରିଛନ୍ତି, ଆଗକୁ ବି ଏଇ ମନୋଭାବ ରହୁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
Sir, I am the principal of this school. We often conduct special programs in the school to bring out the talents of the children and like singing, dancing, and drawing, and public speaking, and spoken English. These are the activities also we are providing. As not only giving the good information, education for them, but also we are making them to strong in their lives and with the wisdom and knowledge and their security for their lives. So we are giving good information, and also in coming days also we have good plan to bring out the children well. Thank you.
Bureau report, Express Odia.